ନମସ୍କାର, ETV prime debate को आपनको स्वागत करुछि मु दुर्गाशीष। गोटिए पटे राज्य राजनीति सरगरम, ए सरगरम भितरे आउ गोटे उष्णता आसीछि खनि दुर्नीति को नै जोरिमाना आदाय को नै। बीजेपी कहउछि जन आंदोलन करिब, लोकंक पाखକୁ ଯିବ, ଏତେ କମ ଜରିମାନା କାହିଁକି ସଂଗ୍ରହ ପାଇଁ ବିଜେଡି ସରକାର ପଦକ୍ଷେପ ନେଉଛନ୍ତି। ସେପଟେ ବିଜେଡି ବି କାଉଣ୍ଟର ଜବାବ ଦେଇଛି, କହୁଛି ସୁପ୍ରିମକୋର୍ଟ ଯାହା କହିଛନ୍ତି ସେଇ ଅନୁସାରେ ଜରିମାନା ଆଦାୟ ହେଉଛି। ଏସବୁ ଭିତରେ ଖଣି ଜରିମାନାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି, ଯାହା ରହିଛି ଆଜି ଆମର ବିତର୍କର ପ୍ରସଙ୍ଗ ଜରିମାନା ପଲିଟିକ୍ସ। ବଡ଼ ପ୍ରସଙ୍ଗ ଜରିମାନା ପଲିଟିକ୍ସ। ସବୁଠୁ ବଡ଼ ପ୍ରଶ୍ନ ଯାହା ଆସୁଛି ଏହାକୁ ନେଇକି, ଖଣି ଜରିମାନାକୁ ନେଇ କିଏ କରୁଛି ରାଜନୀତି? ଆକ୍ଚୁଆଲି ଯେଉଁ ଜରିମାନାକୁ ନେଇକି ରାଜନୀତି ଆରମ୍ଭ ହୋଇଛି, ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି, କିଏ ରାଜନୀତି କରୁଛି? ବିଜେପିର ଅଭିଯୋଗ କେତେ ଯୁକ୍ତିସଙ୍ଗତ, ତା ସହିତ ବିଜେଡିର ପ୍ରତି ଜବାବ ଗ୍ରହଣୀୟ କି? ଖଣି କେଳେଙ୍କାରୀ ପାଇଁ ଦାୟୀ କିଏ? ଏସବୁ ତମାମ ପ୍ରଶ୍ନ ଆସୁଛି। ତା ସହିତ ଆଜି ଯାହା ଅଭିଯୋଗ ଆଣିଛି ବିଜେପି, ପ୍ରଥମେ ଆସନ୍ତୁ ସେ ରିପୋର୍ଟ ଉପରେ ନଜର ପକାଇବା। ରିପୋର୍ଟରେ କ'ଣ ବିଜେପି ଅଭିଯୋଗ ଆଣିଛି ଆଉ ବିଜେଡି ପ୍ରତି ଜବାବରେ କ'ଣ କହିଛି, ଆସନ୍ତୁ ଦେଖିବା ଏ ରିପୋର୍ଟ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖଣି ମାଲିକଙ୍କୁ ପଠାଯାଇଛି ଡିମାଣ୍ଡ ନୋଟିସ୍। ହେଲେ ଜୋରିମାନା ଆଦାୟକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ଦଳ କହିଛି, ଖଣି ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ 59,000 କୋଟି ବଦଳରେ 17,576 କୋଟି ଟଙ୍କାର ନୋଟିସ୍ ପଠାଯାଇଛି। 2013 ମସିହାରେ ଏମ୍ଏମ୍ଡିଆର୍ ଆକ୍ଟ ଧାରା 21ର ଅନୁଚ୍ଛେଦ 5 ଅନୁସାରେ 146ଟି ବେଆଇନ ଖଣି ଖନନ ମାମଲାରେ ନୋଟିସ୍ ଦେଇଥିଲେ ସରକାର। ଖଣି ଲିଜ୍ଧାରୀଙ୍କଠାରୁ 59,000 କୋଟି ଟଙ୍କା ଜୋରିମାନା ଆଦାୟ ପାଇଁ ନୋଟିସ୍ ହୋଇଥିଲା। କୋଇଡା ସର୍କଲରେ 13,000 କୋଟି, ଯୋଡ଼ାରେ 44,000 କୋଟି, କେନ୍ଦୁଝରରେ 1,065 କୋଟି, କୋରାପୁଟରେ 44 ଲକ୍ଷ ଏବଂ ବାରିପଦା ସର୍କଲରେ 467 କୋଟି ଟଙ୍କାର ବେଆଇନ ଖଣି ଖନନ ହୋଇଥିବା ଦର୍ଶାଯାଇଥିଲା। ହେଲେ ଏହି ନୋଟିସର ଆଧାର ସେତେବେଳେ କ'ଣ ଥିଲା ବୋଲି ପ୍ରଶ୍ନ କରିଛି ବିଜେପି ଏବଂ ଏହାକୁ ନେଇ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି।
ଉଚ୍ଚ ନ୍ୟାୟାଳୟଙ୍କର ଭୁଲ ତର୍ଜମା କରି 17,576 କୋଟି ଟଙ୍କା ଗତକାଲି ନୋଟିସ୍ କୋଉ ଆଧାରରେ ଦେଲେ, ଆର ଆଧାର କ'ଣ ରାଜ୍ୟବାସୀ ଚାହୁଁଛନ୍ତି।
ବିଜେପିର ଏପରି ଅଭିଯୋଗର ଜବାବ ରଖିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେ କହିଛନ୍ତି, ବିଜେପିର ଏପରି ଅଭିଯୋଗର କିଛି ମାନେ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର କାମ କରିଛନ୍ତି।
ଆମେ ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛୁ। ସିଏ ତାଙ୍କର ରାଜନୀତିକ ଦୃଷ୍ଟିକୋଣରୁ କ'ଣ କହିବେ ତାର ଉତ୍ତର ଦେବାକୁ ମୋର ନାହିଁ।
ଖଣି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିଇସିଙ୍କ ସୁପାରିଶ ଅନୁସାରେ ଜୋରିମାନା ଆଦାୟ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ପୂର୍ବରୁ 59,000 କୋଟି ଟଙ୍କା ଜୋରିମାନା ଆଦାୟ ପାଇଁ ସରକାର ଯେଉଁ ନୋଟିସ୍ ପଠାଇଥିଲେ, ତାକୁ ଏବେ ଗଣ୍ଠି କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ଖବୀର ସାମଲ ଓ ଶିବାନନ୍ଦ ଦାସ, ETV news.
ଆଲୋଚନା ଆରମ୍ଭ କରିବା ଡିବେଟ୍। ଯେଉଁମାନେ ମୋ ସହିତ ସାମିଲ ହେବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିକେ ମହାନ୍ତି, ତାଙ୍କ ପାଖରେ ବସିଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ତାଙ୍କ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରିବି। ଜନ ଆନ୍ଦୋଳନ କରିବେ, ଆପଣ ପଚାରୁଛନ୍ତି ଆଧାର କ'ଣ? ଯାହା ବାଇଟ୍ରେ ଶୁଣିଲେ, ଯାହା କହୁଥିଲେ ସମୀର ମହାନ୍ତି, ଆଧାର କ'ଣ? ଆଧାର କ'ଣ ଆପଣ ଜାଣିନାହାନ୍ତି? ସାଧାରଣ ଲୋକ କ'ଣ ଆଧାର ଜାଣିନାହାନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଇଟା ହେଉଛି ବୋଲି?
ଦେଖନ୍ତୁ, ମୂଳ ପ୍ରଶ୍ନ ଅଛି ଯେଉଁ ବିଷୟ ନିଜେ ରାଜ୍ୟ ସରକାର ଯେ ପାଞ୍ଚଟି ସର୍କଲରେ 59,000 କୋଟି ଟଙ୍କାର ଜୋରିମାନା ପାଇଁ ସେତେବେଳେ ଉପଧାରା 5 ଧାରା 21 MDR act ଅଣ୍ଡରରେ ନୋଟିସ୍ ଇସ୍ୟୁ କରିଥିଲେ ଏବଂ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଛି ତାର ଉପଯୁକ୍ତ ବ୍ୟାଖ୍ୟା ନ କରି ଯେଉଁଭଳି ଭାବେ ତାର 30% କରାହେଉଛି, ଆଟଲିଷ୍ଟ 30% କୁହାଯାଇଛି ତା ଦେହରେ।
ହୁଁ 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 ହୁଁ
କିନ୍ତୁ ମୂଳ ପ୍ରଶ୍ନ ଅଛି, ଯଦି ଆପଣ 59,000 ଟଙ୍କା ଜୋରିମାନା କରିଥିଲେ, ଆପଣଙ୍କର ରେଭିନ୍ୟୁ ଲସ୍ ହେଉଛି, ଯେଉଁ ଖଣି ଦଲାଲ ମାନେ ଯେଉଁମାନେ ଓଡ଼ିଶା ପ୍ରତି ନିର୍ଯାତନା କରିଛନ୍ତି,
ହୁଁ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି କେତେ ରେକମେଣ୍ଡ କରିଥିଲେ?
ଆଟଲିଷ୍ଟ 30% ଯେଉଁ ଏମିତି ତ ସୁପ୍ରିମକୋର୍ଟ 100% ଫାଇନ୍ ପାଇଁ କହିଛନ୍ତି, କିନ୍ତୁ ଯେଉଁ ସିଇସିର ଯେଉଁ ସେ ଆମାଉଣ୍ଟଟା ଯଦି ସେମାନେ ସେଇ 59 ଧରିବେ, ସେମାନେ ତାର 30% କରିଛନ୍ତି, କିନ୍ତୁ ଯଦି ବି କହୁଛେ, ଯଦି ସୁପ୍ରିମକୋର୍ଟ ଅର୍ଡର ଦେଲା, ଆପଣଙ୍କୁ ରିଭ୍ୟୁ ପିଟିସନ ନାଇଁ, ଆପଣଙ୍କୁ ରିଭ୍ୟୁ ପିଟିସନ କରିବାକୁ କିଏ ମନା କଲା?
ହଁ, ସେ ଆମାଉଣ୍ଟଟା କେତେ ହେଉଛି? ହଁ, ନାଇଁ, ଆପଣ ଯୋଉ ଆର୍ଗୁମେଣ୍ଟ କରୁଛନ୍ତି ତାର ଆଧାରଟା କ'ଣ? ହୁଁ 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 ନାଇଁ, ସୁପ୍ରିମକୋର୍ଟ କ'ଣ କହିଛନ୍ତି 59,000 କୋଟି ଟଙ୍କା ଆଦାୟ କରିବା ପାଇଁ?
କ୍ଷତି କାହାର ହଉଛି? ସ୍ୱାର୍ଥ କାହାର ହାନି ହଉଛି? ଓଡ଼ିଶାବାସୀଙ୍କର ସ୍ୱାର୍ଥ। ନା ନା ନା, ପୁରା କହିଛନ୍ତି, ପୁରା 100% କରିବାକୁ କହିଛନ୍ତି।
ସେ ଆକଳନଟା କିଏ କରିବ?
ରାଜ୍ୟ ସରକାର ନିଜେ କରିଛନ୍ତି ପୁରା ଆକଳନ। ରାଜ୍ୟ ସରକାର ନିଜେ ଯୋଉ ନିଜେ କରିଛନ୍ତି, ତା ଆକଳନ ନିଜେ କରି କଣ କୋଉ ଆଧାରରେ ତାହେଲେ 59,000 କୋଟି କରିଥିଲେ?
ଆଚ୍ଛା, ହଁ,
ଆଜି କୋଉ ଆଧାରରେ ଏତିକି କରୁଛନ୍ତି? ତ
ହୁଁ ଏଇଟା କ'ଣ ରାଜ୍ୟ, ଏଇ 17,000 ଇଏଟା ରାଜ୍ୟ ସରକାର କରିଛନ୍ତି?
ଯଦି ଆପଣଙ୍କର ସ୍ୱାର୍ଥ ହାନି ଘଟିଲା, ଆପଣ ରିଭ୍ୟୁ ପିଟିସନ କରିବାକୁ କିଏ ମନା କରୁଛି?
ହୁଁ
କ୍ଷତି ତ ଆପଣଙ୍କର ହଉଛି ନା ଓଡ଼ିଶାବାସୀଙ୍କର ହଉଛି।
ଏଇ ଆଧାର ନେଇକି ଆପଣ ଯିବେ ଜନ ଆନ୍ଦୋଳନ ଏ?
ନାଇଁ, ଆପଣ କାହାକୁ ସୁରକ୍ଷା ଦଉଛନ୍ତି? ଦୁଇଟି ପକ୍ଷ ଅଛନ୍ତି, ହେଲା, ସରକାର ଅଛନ୍ତି, ଖଣି ମାଫିଆ ଅଛନ୍ତି, ଯୋଉମାନେ ଚୋରି କରିଛନ୍ତି, ଓଡ଼ିଶା ଲୁଟ୍ କରିଛନ୍ତି।
ହଁ, ହୁଁ ହୁଁ
ତ ଯଦି ରାୟର ମାନେ ବ୍ୟାଖ୍ୟା ସୁପ୍ରିମକୋର୍ଟ ଯୋଉ ବ୍ୟାଖ୍ୟାନ କରିଛନ୍ତି, ଯୋଉ ଏହା କରିଛନ୍ତି, ଯୋଉ ଓଡ଼ିଶାରେ ଯୋଉ ଭଳିଆ ମେଗା ବକ୍ସ ହେଇଛି, ଯୋଉ ଭଳିଆ ଶବ୍ଦ ବ୍ୟବହାର କରାଯାଇଛି ଯେ ବିନା ଲାଇସେନ୍ସରେ, ବିନା ଇଏରେ, ବିନା ପରିବେଶ ମଞ୍ଜୁରୀରେ।
ଆକ୍ଚୁଆଲି ସୁପ୍ରିମକୋର୍ଟ କ'ଣ ବ୍ୟାଖ୍ୟା କରିଛନ୍ତି, କ'ଣ କରିଛନ୍ତି? ହଁ, ନାଇଁ, ଏମାଉଣ୍ଟକୁ ନେଇକି କ'ଣ କୁହାଯାଇଛି? ଆପଣ କହୁଛନ୍ତି ଯେ ସୁପ୍ରିମକୋର୍ଟ ଯୋଉ ବ୍ୟାଖ୍ୟା କରିଛନ୍ତି ସରକାର ତାକୁ ମାନୁନାହାନ୍ତି।
ନାଇଁ ନା, ମୁଁ କହୁଛି ଯେ ସୁପ୍ରିମକୋର୍ଟ ତ 100% ଫାଇନ୍ ପାଇଁ କରିଛନ୍ତି, କିନ୍ତୁ ଏକଥା କହିଛନ୍ତି ଯୋଉ ଏଇଭଳି ଯୋଉ ହେଇଛି।
ହଁ, ନାଇଁ, 100% ଫାଇନଟା କ'ଣ 59,000 କୋଟି ଟଙ୍କା?
ନାଇଁ, ଆମ କହିବା କଥା, ତୁମେ ପ୍ରଥମେ ଗୋଟେ 59,000 କରିଛ ନା, ତାକୁ ତ ଆଦାୟ କର। ଯେ ଯୋଉ ନାଇଁ, ଯଦି ସୁପ୍ରିମକୋର୍ଟ ବ୍ୟାଖ୍ୟାନରେ 30% ଯଦି ରହିଲା, ତାହେଲେ କ୍ଷତି ରାଜ୍ୟକୁ ହଉଛି, ଲାଭ ତାଙ୍କୁ ହଉଛି, ତ ଆପଣ ତାଙ୍କ ପକ୍ଷରେ କାହିଁ ଯାଉଛନ୍ତି?
ଆଚ୍ଛା, ନାଇଁ, ସେଣ୍ଟ୍ରାଲ ଏମ୍ପାୱାରମେଣ୍ଟ କମିଟି କ'ଣ କହିଥିଲେ? ନାଇଁ, ଆପଣ ଏମିତି ଯାଇକି ଜନ ଆନ୍ଦୋଳନରେ ବୁଝେଇବେ?
ଆପଣ ତାଙ୍କ ପକ୍ଷରେ କାହିଁ ଯାଉଛନ୍ତି?
ହଁ ହଁ ହଁ
ଆପଣ ରିଭ୍ୟୁ ପିଟିସନ ଫାଇଲ କରୁନାହାନ୍ତି? କିଏ ମନା କରୁଛି? ଅନେକ ଜିନିଷରେ ଆପଣ ଯେମିତି କରିଛନ୍ତି ଆଗରୁ, ତ ଏଥିରେ କରିବାର କଣ ଅସୁବିଧା ରହୁଛି?
ହଁ ହଁ, ନାଇଁ, ଆପଣ କହୁଛନ୍ତି ଯେ ବ୍ୟାଖ୍ୟା ଠିକ ସେ ଯାହା କୁହାଯାଇଛି ସେଟା ପାଳନ ହଉନି, ପୁଣି ରିଭ୍ୟୁ ପିଟିସନ ଯଦି ଠିକ ପାଳନ ହବ ରିଭ୍ୟୁ ପିଟିସନ ଆବଶ୍ୟକତା କ'ଣ ଅଛି?
ମାନେ ଏଇଥିପାଇଁ ଆବଶ୍ୟକତା ଅଛି, ଯଦି ଆପଣ ଭାବୁଛନ୍ତି ଯେ ସୁପ୍ରିମକୋର୍ଟ କମ୍ ଆମାଉଣ୍ଟ ଦେଇଛନ୍ତି, ରାଜ୍ୟର ରେଭିନ୍ୟୁ ଲସ୍ ହଉଛି, କ୍ଷତି ହଉଛି, ଓଡ଼ିଶାବାସୀଙ୍କର କ୍ଷତି ହଉଛି, ଖଣି ମାଫିଆଙ୍କୁ ଫାଇଦା ହଉଛି, ତ ଆପଣ ତା ଦେହରେ ରିଭ୍ୟୁ ପିଟିସନ ଫାଇଲ କରିବାରେ କଣ ଅସୁବିଧା ଅଛି?
ହୁଁ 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 ନାଇଁ, ଏଇ ଯୋଉ ଏମାଉଣ୍ଟଟା, ନାଇଁ, ଆପଣ ଯୋଉ କହୁଛନ୍ତି ରାଜ୍ୟ ସରକାର ହିସାବ କରିଛନ୍ତି 59,000 କୋଟି ଟଙ୍କା, ସେଟା
ଯୋଉ ଆଧାରରେ ଆପଣ 59 କରି, ଆମେ ସେୟା ପଚାରୁଛୁ, କୋଉ ଆଧାରରେ 59 କରିଥିଲେ, ଆଜି କୋଉ ଆଧାରରେ ଏତିକି କରୁଛନ୍ତି, କୁହନ୍ତୁ ନା, ଟିକେ କ୍ଲାରିଫାଇ କରନ୍ତୁ ନା।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉ 17,000 କୋଟି ଟଙ୍କା ଯାହା କହୁଛନ୍ତି ସୁପ୍ରିମକୋର୍ଟ, ଆକ୍ଚୁଆଲି ହିସାବଟା ଆପଣ ଟିକେ ବ୍ୟାଖ୍ୟା କରିଦେଲେ ଭଲ ହେବ, କାରଣ ଜନ ଆନ୍ଦୋଳନ କରିବେ।
ଆପଣ ବେସିକାଲି ଆପଣ ଯୋଉଟା ବାରମ୍ବାର ପଚାରୁଥିଲେ, ସେଇଟା ମୁଁ ମୋର ସାନ ଭାଇଙ୍କୁ ବୁଝେଇବାକୁ ଚାହିଁବି ଯେ ଶାହା କମିଶନ ଗୋଟେ ନିର୍ଯାସକୁ ଆସିଲେ ଯେ 61,000 କୋଟି।
ହୁଁ ହୁଁ
ତାପରେ ତା ଉପରେ ନୋଟିସ ବି କରାଯାଇଥିଲା, କାହିଁ ଶାହା କମିଶନ କହିଥିଲେ ଯେ ଏଇଟା ଆଦାୟ କରାଯାଉ।
ହୁଁ
କିନ୍ତୁ ସବସିକ୍ୱେଣ୍ଟଲି ଯୋଉ ସୁପ୍ରିମକୋର୍ଟ ଦ୍ୱାରା ଆପଏଣ୍ଟେଡ ସେଣ୍ଟ୍ରାଲି ଏମ୍ପାୱାର୍ଡ କମିଟି,
ଶାହା କମିଶନଙ୍କ ରିପୋର୍ଟ ପୂର୍ବରୁ ବୋଧେ ଆପଣ ସେଇ କାଲକୁଲେସନଟା କରିଥିଲେ।
ତାଙ୍କର ପରିସଂଖ୍ୟାନ ମୁଁ କହୁଛି, ତାଙ୍କର ପରିସଂଖ୍ୟାନ ହେଲା 17,500 କୋଟି।
ହଁ, ହୁଁ ହୁଁ
ସୁପ୍ରିମକୋର୍ଟ ରିଲାଇ କଲେ ସେଣ୍ଟ୍ରାଲି ଏମ୍ପାୱାର୍ଡ କମିଟି ଉପରେ instead of relying on Shah Commission. ଦିଟି ଜିନିଷ ସୁପ୍ରିମକୋର୍ଟ କହିଲେ ଯେ ଯୋଉମାନଙ୍କ ଉପରେ ଓଡ଼ିଶା ସରକାର ଡିମାଣ୍ଡ ନୋଟିସ ଜାରି କରିବ, ସେମାନେ ଡିସେମ୍ବର 31 ଭିତରେ ତାଙ୍କର ସେ ଯୋଉ ପେନାଲ୍ଟି ହେଇଛି, ଯୋଉମାନେ ଭାୟୋଲେଟ କରିଛନ୍ତି ଏନଭିରନମେଣ୍ଟ ଲସ୍ର, ଆଉ ଯୋଉମାନେ ମାଇନିଂ ଲିଜ୍ ଏରିଆର ବେଶୀ ଯୋଉମାନେ ଯାଇଛନ୍ତି ତାକୁ ଏକ୍ସିଡ୍ କରିକିରି, ସେମାନେ ଡିସେମ୍ବର 31 ସୁଦ୍ଧା ଫାଇନ ଦେବେ।
ଦେବେ।
ଆଉ ଦ୍ୱିତୀୟ ଜିନିଷ ଯୋଉଟା ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର କୁ ଦାୟିତ୍ୱ ଦେଲେ, ତାକୁ କହିଲେ ଯେ ତମର ଦାୟିତ୍ୱ ଯେ ନ୍ୟାସନାଲ ମିନେରାଲ ପଲିସିକୁ ତୁମେ ରିଲୁକ୍ କରିବ ଡିସେମ୍ବର 31, 2017 ଭିତରେ।
ହୁଁ
ତା ଦେହରେ ସେ କ୍ୟାଟେଗୋରିକାଲି କହିଲେ, national mineral policy seems to be only in paper and is not being enforced because of involvement of powerful vested interest. ଏଟା କ୍ୟାଟେଗୋରିକାଲି ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟରେ କହିଲେ।
ନା, ଠିକ ଅଛି। ଆକ୍ଚୁଆଲି
ସବସିକ୍ୱେଣ୍ଟଲି, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ସବସିକ୍ୱେଣ୍ଟଲି, ଗୋଟେ ମିନିଟ, ସବସିକ୍ୱେଣ୍ଟଲି ଓଡ଼ିଶା ସରକାର ନୋଟିସ ଦେଇଛନ୍ତି, 152 ଜଣ ଆନୁଷ୍ଠାନିକ ନୋଟିସ ଗଲା ଯୋଉମାନଙ୍କ ପାଖକୁ ଯାଇଛି ଯେ ତୁମେ ଯୋଉ ଭାୟୋଲେଟ କରିଛ ତମର ଯୋଉ ଟର୍ମସ ଆଣ୍ଡ କଣ୍ଡିସନ, ତମେ ଯୋଉ ଏନଭାୟରନମେଣ୍ଟାଲ ଲସ୍ ଭାୟୋଲେଟ କରିଛ, ତମର ଲିଜ୍ ଏରିଆକୁ ଯୋଉ କ୍ରସ୍ କରିଛ, ତୁମକୁ ତମର ପେନାଲ୍ଟିଟା ତମେ ଦିଅ। ସେ ନୋଟିସଟି ଦିଆ ହେଇଯାଇଛି ତାଙ୍କୁ। ତାଙ୍କୁ କୁହାହେଇଛି ଯେ ତୁମେ ଡିସେମ୍ବର କୋଉଟା ନିଶ୍ଚିତ ଭାବେ ଏଇଟା ହଉଛି ଯେ ଯୋଉ ମାଇନ୍ ଓନର, ମୁଁ ଆପଣଙ୍କୁ କହୁଛି, ଯୋଉ ମାଇନ୍ ଓନର, ଶୁଣନ୍ତୁ, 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 ଆପଣ ବୁଝିପାରୁନାହାନ୍ତି।
ଏଇଟା ଆକ୍ଚୁଆଲି ଦୁର୍ନୀତି ନା ଅନିୟମିତତା? ଏଇଟା ଖଣିଟା ଦୁର୍ନୀତି, ଏଇଟା ଦୁର୍ନୀତି। ନାଇଁ, ଏଇଥିପାଇଁ ମୁଁ କହୁଛି ଶାହା କମିଶନଙ୍କ ରିପୋର୍ଟ ପରେ ଆପଣ କହିଲେ ଏଇଟା ଦୁର୍ନୀତି ନୁହଁ, ଅନିୟମିତତା।
ଆପଣ ଗୋଟେ ଜିନିଷ ବୁଝିବାଟା ଦରକାର।
ହଁ ହଁ, ନାଇଁ, ଆପଣ ବୁଝେଇଲେ ମୁଁ ବୁଝିବି।
ଏଇଟା ସୁପ୍ରିମକୋର୍ଟ କଣ ପାଇଁ ଏଇ ଜଜମେଣ୍ଟ ସୁପ୍ରିମକୋର୍ଟର, ଗୋଟେ ମିନିଟ, ମତେ କହିବାକୁ ଦିଅନ୍ତୁ।
ହଁ ହଁ, ନାଇଁ, ଆପଣଙ୍କର ଆକ୍ଚୁଆଲି ରାଜ୍ୟ ସରକାରଙ୍କ ହିସାବଟା କେତେ? ନାଇଁ, ରାଜ୍ୟ ସରକାରଙ୍କ ହିସାବଟା କେତେ?
ସୁପ୍ରିମକୋର୍ଟର ଉକ୍ତି ହଉଛି ମିନେରାଲ ଯୋଉଗୁଡା ସେଇଟା ଭବିଷ୍ୟତ ପିଢି ପାଇଁ, ତାର ଦାୟିତ୍ୱରେ ଅଛନ୍ତି ସରକାର। ଆଉ ଯୋଉ ମାଇନ୍ ଓନର ମାନେ ତାଙ୍କର ଲୋଲୁପ ଦୃଷ୍ଟି ପକେଇକିରି ତାଙ୍କର ଆଇନ କାନୁନକୁ ଭାଙ୍ଗିକିରି ସେ ଯେତେବେଳେ ଯାଇଛନ୍ତି ତାଙ୍କର ଲିଜ୍ ଏରିଆ ବାହାରକୁ,
ନାଇଁ, ଠିକ ଅଛି।
ରାଜ୍ୟ ସରକାର କଣ କରୁଥିଲେ
ସେମାନଙ୍କୁ ତାଙ୍କର,
ନାଇଁ, ରାଜ୍ୟ ସରକାରଙ୍କ
ସେତେବେଳେ? ରାଜ୍ୟ ସରକାର କଣ କରୁଥିଲେ?
ଶୁଣନ୍ତୁ, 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 ଏଇ
ଶ୍ରୀଯୁକ୍ତ ମହାନ୍ତି,
ଯଦି ଆପଣ ଫିଲ୍ କରୁଛନ୍ତି, ହଁ, କଣ କରୁଥିଲେ?
ସେତେବେଳେ ଇଏ କଥା ହଉଛନ୍ତି, ସେତେବେଳେ ଆଇବିଏମ କଣ ଜାଣିପାରୁନଥିଲା?
ନା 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 ନା,
ସେତେବେଳେ କଣ ସେ ଜିନିଷ ଜାଣିପାରୁନଥିଲେ?
ଶ୍ରୀଯୁକ୍ତ ମହାନ୍ତି, ଏଇ ଯୋଉ 65,000 କୋଟି ଟଙ୍କାର ଯୋଉ ନୋଟିସ୍ ହେଇଥିଲା ସେତେବେଳେ, ସେଇ କାଲକୁଲେସନଟା କେମିତି ଆସିଥିଲା ରାଜ୍ୟ ସରକାର?
ହଁ, ଯୋଉଟା ସୁପ୍ରିମକୋର୍ଟ ଯେତେବେଳେ ଆସୁଥିଲେ, ସିଏ ତାର ଶାହା କମିଶନ, ଶୁଣନ୍ତୁ ଶୁଣନ୍ତୁ, ଶାହା କମିଶନ ନା, ଶାହା କମିଶନ ତାଙ୍କର ଯୋଉ ନିର୍ଯାସକୁ, ଶୁଣନ୍ତୁ, ସେଇଟା ଗୋଟେ କମିଶନ, ସେ ଗୋଟେ ନିର୍ଯାସକୁ ଆସିଥିଲା ସୁପ୍ରିମକୋର୍ଟ।
ସେଇ କାଲକୁଲେସନ ନା ଶାହା କମିଶନଙ୍କ ପୂର୍ବରୁ ଆପଣ ହିସାବ କରିଥିଲେ ନା? ସେଇ ଶାହା କମିଶନଙ୍କ ଡାଟା ସେଇଟା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଶାହା କମିଶନ ଉପରେ ମାନ୍ୟବର ସୁପ୍ରିମକୋର୍ଟ, ଗୋଟେ ମିନିଟ, ଶାହା କମିଶନ ଉପରେ ମାନ୍ୟବର ସୁପ୍ରିମକୋର୍ଟ ରିଲାଇ କଲେ ନାହିଁ।
ହଁ, ନାଇଁ, ସେଇ ଯୋଉ ହଁ,
ମାନ୍ୟବର ସୁପ୍ରିମକୋର୍ଟ ରିଲାଇ କଲେ ସେଣ୍ଟ୍ରାଲି ଏମ୍ପାୱାର୍ଡ କମିଟି ଉପରେ। ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ଯୋଉ ଆମାଉଣ୍ଟଟା କହିଛି, ସେଇ ବେସିସରେ ନୋଟିସ ଯାଇଛି।
ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରି ଆମ ସହିତ ମୁଁ ଫେରି,
ଆପଣ ଶାହା କମିଶନ କଥା କହିବେ, ଆପଣ ନିଜ କଥା କହୁନାହାନ୍ତି,
ଆଉ ସିଏ
ପ୍ଲିଜ ପ୍ଲିଜ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ଲିଜ ଆମ
ନିଜ କଥା କହୁଛନ୍ତି ନା
ଆଗ ଏଠି ଓଡ଼ିଶାରେ ଲୋକଙ୍କୁ ମତିଭ୍ରମ
but Shriyukta Patnaik, please, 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 please,
ବାସ୍ତବ ଚିତ୍ର ଅଲଗା ଅଛି,
କରିବା ଆଗରୁ।
please, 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 please,
Right,
ମଞ୍ଚ ଘୋଡ଼େଇବା ପାଇଁ।
Shriyukta Patnaik, please, please, Shriyukta Patnaik, please, please. ଆମ ସହିତ ଅଛନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିକେ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ବିଲକୁଲ ରାଜନୀତିକୁ ଯିବିନି, ଯୋଉ ଟେକ୍ନିକାଲ ପାର୍ଟ ଅଛି ଗୋଟେ, ଯୋଉ 59,000 କୋଟି କୁହାଯାଉଛି, 17,576 କୋଟି ଅଛି, ବହୁତ ଲୋକ ଦେଖୁଥିବେ ଯୋଉ କନଫ୍ୟୁଜନଟା, ଏଇ ଡାଟାଟା ମୁଁ ଟିକେ ଆପଣଙ୍କଠୁ କ୍ଲାରିଟି ଚାହୁଁଛି
ସେ ଯେଉଁ 69,000, 64,000 crores ଗୁଡ଼ାକ ଥିଲା, that was based on wrong calculations, number one.
ଆଜ୍ଞା। okay,
ସେ କାହିଁକି ସେ ଯେଉଁ 7-8 ବର୍ଷର ସେମାନେ କାଲକୁଲେସନ୍ କରିଥିଲେ, ସେଇ ବର୍ଷରେ ଯେତିକି ଅଛି ମ୍ୟାକ୍ସିମମ୍ ପ୍ରାଇସ୍ ତାର ଉପରେ ଡିମାଣ୍ଡ କରିଥିଲେ, କାଲକୁଲେସନ୍ କରିଥିଲେ।
ଆବସଲ୍ୟୁଟଲି ଆଜ୍ଞା।
ତାପରେ ସେଟାକୁ ଆଉ ଶାହା କମିଶନର ଯେଉଁ ରେକମେଣ୍ଡେସନ୍ ଏସବୁ ସୁପ୍ରିମକୋର୍ଟ ଜମା ତାକୁ କନସିଡର କରିନାହିଁ।
ସାର୍, ଟିକେ ଅଟକେଇବା ଚାହିଁବି। ଆପଣ ଯୋଉ କହିଲେ ଯୋଉ କାଲକୁଲେସନ କରିଥିଲେ ରଙ୍ଗ କାଲକୁଲେସନ ହେଇଥିଲା, ଏଇଟା ଶାହା କମିଶନଙ୍କ ରିପୋର୍ଟ ପୂର୍ବରୁ ହେଇଥିଲା, ରାଜ୍ୟ ସରକାର କରିଥିଲେ ପରେ, ଏଇଟା ଶାହା କମିଶନଙ୍କ ରିପୋର୍ଟର ଆଧାରରେ କାଲକୁଲେସନ ହେଇଥିଲା।
ପରେ ହେଇଛି, ଆଧାରରେ ହେଇଛି। ସେମାନେ କହିଲେ ଇଲିଗାଲ ମାଇନିଂ ହେଇଛି, ଏନା ହେଇଛି, ସେ ହେଇଛି, ତାପରେ ସେମାନେ କାଲକୁଲେଟ୍ କଲେ।
ଓକେ ଓକେ ସାର୍,
କିନ୍ତୁ ଆପଣ ଦେଖିବେ ସୁପ୍ରିମକୋର୍ଟ ଜଜମେଣ୍ଟରେ ଶାହା କମିଶନ ଉପରେ କୌଣସି ଇମ୍ପୋର୍ଟାନ୍ସ ଦେଇନାହିଁ।
ନାଇଁ, ରାଜ୍ୟ ସରକାର ଷ୍ଟାଣ୍ଡ କର।
ନାଇଁ, ମୁଁ ଟିକେ
ଓକେ, ଟିକେ please, ଟିକେ ସାର୍।
clear ଜିନିଷ, yes
କହିସାରେ। ଆଚ୍ଛା, ସେଇ ଯେଉଁଟା କାଲକୁଲେସନ୍ ମୁଁ କହିଲି, ଧରନ୍ତୁ 2002ରେ 9 ପର୍ଯ୍ୟନ୍ତ ଗୋଟା ହେଇଥିଲା ସବୁ। 2002ରେ ମ୍ୟାକ୍ସିମମ୍ ସେଇ ବର୍ଷ ଯେତିକି ହେଇଥିଲା ପ୍ରାଇସ୍, ସେଇ ବେସିସ୍ରେ କାଲକୁଲେସନ୍ କରି ସେମାନେ ପହଞ୍ଚିଥିଲେ 69,000 crores, 64,000 crores।
ଓକେ,
କିନ୍ତୁ that was not acceptable to the Supreme Court. ଆଚ୍ଛା, ସୁପ୍ରିମକୋର୍ଟ ସେ ଅନୁସାରେ ତାଙ୍କର ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ତାକୁ ଆପଏଣ୍ଟ କଲେ to go into the details of this illegally mined ore, ଆଉ କେତେ ତାର ହେବ ବର୍ତ୍ତମାନ ସେ ଅନୁସାରେ ସେମାନେ they came to figure of 17,000 odd crores.
ଓକେ,
ସେମାନେ କ'ଣ କଲେ, ଆଇବିଏମ୍ର ଯେଉଁ ଫିଗରଟା ଏଭରେଜ ଓଭର the year, ତାଇ ସେଇ ଫିଗରଟା ନେଇକରି କାଲକୁଲେସନ୍ କଲେ।
Okay.
So that was accepted by the Supreme Court, so that is the final figure. ଆଉ ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି, ତାପରେ ଡିମାଣ୍ଡ କରିଛନ୍ତି, ଆଉ କ'ଣ ଆଉ that is the position.
ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଆଉ ଗୋଟେ ଆସୁଛି, ଯୋଉ କଥା କୁହାଯାଉଛି ଯେ ଯେମିତି ବିଜେପି ଦାବି କରୁଛି ସେଟା ରାଜନୈତିକ ଇଏ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସିବି।
ସେ ତ ଭିନ୍ନ। ହଁ,
ଯଦି ବର୍ତ୍ତମାନ ଯାହା ଏମାନେ କାଲକୁଲେସନ କରିଥିଲେ ସେଟା ରଙ୍ଗ କାଲକୁଲେସନ ଗୋଟେ ଥିଲା, ସେତେବେଳେ ଯୋଉ ନୋଟିସ୍ ସର୍ଭ ହେଇଥିଲା, ତ ରାଜ୍ୟ ସରକାରଙ୍କର ସେଠି ଗୋଟେ ଦୂରଦୃଷ୍ଟିର ଅଭାବ ରହୁଥିଲା ଯୋଉ କାଲକୁଲେସନରେ।
ଦୂରେ ଦୃଶ୍ୟ ଶୁଣନ୍ତୁ, ରେଭିନ୍ୟୁ ବଢ଼େଇବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଦେଇକରି ଗୋଟେ ମ୍ୟାକ୍ସିମମ୍ ପ୍ରାଇସ୍ଟା ନେଇଥିଲେ।
ଓକେ,
ସେଇ ବର୍ଷ ଯେତିକି ମ୍ୟାକ୍ସିମମ୍ ପ୍ରାଇସ୍, ଧରନ୍ତୁ ଏକ୍ସ ମାଇନ୍ ପ୍ରାଇସ୍ ହେଲା 3,000 ଟଙ୍କା, it varies from 3,000 to 5,000। ସେମାନେ 5,000 ଟଙ୍କା ନେଲେ, ଏଭରେଜଟା ନେଲେନି। ତାପରେ ଆଇବିଏମ୍ କ'ଣ କଲା? ଆଇବିଏମ୍ଟା ଏଭରେଜଟା ନେଲା। ଆଇବିଏମ୍ ଏଭରେଜ ନେଇକରି ସେ over the years of 9 years, 5, 7 to 8 years calculate କରି କଲେ।
ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଆସୁଛି ଯୋଉ ଯାହାକୁ ବି ଡିମାଣ୍ଡ ନୋଟିସ୍ ହେଇଛି, ସେମାନେ ଡିସେମ୍ବର 31 ସୁଦ୍ଧା ସେମାନେ ଭରିବେ ଭରଣା, କିନ୍ତୁ ବହୁତ ଗୁଡ଼ିଏ ଖଣି ବନ୍ଦ ହେଇଗଲାଣି। ତ ବର୍ତ୍ତମାନ ଏଇଟା ପ୍ରାକ୍ଟିକାଲି ପସିବଲ ସେମାନେ ଦେଇପାରିବେ ସବୁ?
ନାଇଁ, ଶୁଣନ୍ତୁ,
ମାନେ ଓଏମସି ମେ ବି ଦେଇପାରେ, ଟାଟା କି ଯେଉଁମାନେ ଅଛନ୍ତି ସେମାନେ ମେ ବି ଦେଇପାରନ୍ତି।
ଦେଇପାରନ୍ତି ଯେ, କିନ୍ତୁ କଥା ହେଉଛି ଆପଣ ଯେଉଁଟା କହିଲେ ଅନେକ ଗୁଡ଼ା ମାଇନ୍ ବନ୍ଦ ଅଛି, ମାନେ ବନ୍ଦ ଅଛି ମାନେ quite a few years now, ଅନେକ ବର୍ଷ ହେଇଗଲାଣି।
ଆଜ୍ଞା,
ଆଚ୍ଛା, ସେଇଟା ଦେଇପାରିବେ କି ନ ଦେଇପାରିବେ ସେଇଟା 31 ଡିସେମ୍ବର ସୁଦ୍ଧା ଜଣାପଡ଼ିବ।
କରେକ୍ଟ,
ତା ଆଗରୁ ତ ଆମେ ଗୋଟେ ଆଣ୍ଟିସିପେଟ୍ କରିପାରିବାନି ସେମାନେ ଦେଇପାରିବେନି ବୋଲି।
କହିପାରିବେନି।
ଆଚ୍ଛା, ମୋର ଯାହା ଇନଫର୍ମେସନ୍, ସେମାନେ ଏଇ ଯେଉଁ ଖଣି ମାଲିକମାନେ ଯେଉଁମାନଙ୍କ ଉପରେ ଡିମାଣ୍ଡ ହେଇଛି, they will go for a review to the Supreme Court.
correct, ହଁ, ସେମାନେ କହୁଛନ୍ତି, ହଁ,
କିନ୍ତୁ ଯେ ସୁପ୍ରିମକୋର୍ଟ ଯେଉଁଟା ଏପ୍ରୁଭ୍ କରିସାରିଛି ସିଇସିର ଇଏଟାକୁ, ମୁଁ ଭାବୁଛି ସେଥିରେ କିଛି ଚେଞ୍ଜ ହେବାର ଚାନ୍ସ କମ୍।
ଆଚ୍ଛା,
କିନ୍ତୁ ଏମାନେ ରିଭ୍ୟୁ ଯିବେ, ଆଟଲିଷ୍ଟ ସୁପ୍ରିମକୋର୍ଟ ଏତିକି କରିପାରେ, ତାଙ୍କୁ ଟାଇମ୍ ଦେଇପାରେ, 31 ଡିସେମ୍ବର ଜାଗାରେ ଆଉ କିଛି ଟାଇମ୍ ଦେଇପାରେ।
sir, with permission ଖାଲି, they have gone to, six have gone to Supreme Court.
ନାଇଁ, ମୁଁ ଟିକେ ନାଇଁ, ଶୁଣନ୍ତୁ, ତାପରେ ତାଙ୍କର ଯେଉଁ ଫିମି ଯେଉଁଟା central body, so they have not yet gone ଆଜି ପର୍ଯ୍ୟନ୍ତ। ଆଚ୍ଛା, ତାପରେ ଇନଷ୍ଟଲମେଣ୍ଟ ପାଇଁ ବି ସେମାନେ ଇଏ କରିବେ, ସେମାନେ ସୁପ୍ରିମକୋର୍ଟ ସେଇଟା କରିପାରେ, କିନ୍ତୁ that's not a legal point, discretion of the Supreme Court, ଏତିକି ହେଇପାରେ।
କହିପାରିବେ।
ୟା ତ that is the position.
Sir, ଆଉ ଗୋଟେ ଜିନିଷ ଆସୁଛି ଯୋଉ ରାଜ୍ୟ ସରକାର ରିଭ୍ୟୁ କରିବା ପାଇଁ ପିଟିସନ କରିବା ପାଇଁ ଟଙ୍କା ବଢେଇକି କରିବା ପାଇଁ, ଏଇଟା କ'ଣ, ଏଇଟା ଗୋଟେ ଯୁକ୍ତିସଙ୍ଗତ ଲିଗାଲି
ନାଇଁ, ରାଜ୍ୟ ଶୁଣନ୍ତୁ, ଯେତେବେଳେ ସୁପ୍ରିମକୋର୍ଟରେ ଏସବୁ ଡେଲିଭରେସନ୍ ହେଲା, ହିୟରିଂ ହେଲା, ରାଜ୍ୟ ସରକାର ତ ପ୍ରେଜେଣ୍ଟ ଥିଲେ, ରାଜ୍ୟ ସରକାର କାଉନସିଲ୍ ୱାଜ୍ there, ସେଠି କିଛି ଉଠିଲାନି ସେ ଜିନିଷ।
ହେଇସାରିଲାଣି?
ସୁତରାଂ ବର୍ତ୍ତମାନ ଏଇ କେସ୍ରେ ହେଇସାରିଲା ପରେ ସେମାନେ ତ ଅଲରେଡ଼ି ନୋଟିସ୍ ଦେଇସାରିଲେ, ସେତେବେଳେ କରିଥାନ୍ତେ, ସେତେବେଳେ ଇଣ୍ଟରଭିନ୍ କରିଥାନ୍ତେ ନା ଏଇଟା 17,000 କରେକ୍ଟ ନୁହେଁ ଏଇଟା।
ସେଇଠି ସେମାନେ ଚାହିଁଥିଲେ ଏଇଟା କହିପାରିଥାନ୍ତେ। ଶ୍ରୀଯୁକ୍ତ ମହାନ୍ତି କାହିଁ କଲେନି?
ଯୋଉଟା ସୁପ୍ରିମକୋର୍ଟର ଆଇନଟା ହଉଛି ଲ ଅଫ the land.
ନାଇଁ, ଯେତେବେଳେ କେସ୍ ଚାଲିଥିଲା ସେତେବେଳେ କାହିଁ କଲେନି?
ଆଉ ସୁପ୍ରିମକୋର୍ଟ ଯେତେବେଳେ
ନାଇଁ, ଆପଣ ତ ଭୁଲଟା ହେଲା ରିଭ୍ୟୁ କରିପାରିବେନି।
ସେତେବେଳେ ନାଇଁ, ଯେତେବେଳେ ଚାଲିଥିଲା ଆପଣ କହିଲେନି
ନାଇଁ, କି କଥା?
ଯେତେବେଳେ କିଛି ଆବଶ୍ୟକ ନାହିଁ।
ସେତେବେଳେ 59,000 କୋଟି ଟଙ୍କା, ମାନେ 17,000 ଆପଣ ଖୁସି,
ତାମାନେ ଆପଣ ସପୋର୍ଟ କରୁଛନ୍ତି, ତାମାନେ ଆପଣ
Supreme Court relied on
ମାନେ
ଖଣି mafia ଲୁଣ୍ଠନକାରୀଙ୍କୁ ସପୋର୍ଟ କରୁଛନ୍ତି ଆପଣ ତାଙ୍କୁ।
central empowered committee. ଯେମିତି ସେଣ୍ଟର ସପୋର୍ଟ କରୁଛି ଗୋଆ ଖଣି ମାଫିଆଙ୍କୁ, ଯେମିତି ସୁପ୍ରିମକୋର୍ଟ ଆଉ ଅନ୍ୟାନ୍ୟ ଖଣି ମାଫିଆକୁ କରୁଛନ୍ତି, ଆଉ ଯେମିତି ସୁପ୍ରିମକୋର୍ଟ ମାନେ ବିଭିନ୍ନ ସମୟରେ ତାଙ୍କର ଯୋଉ ଆଦେଶ ଦଉଛନ୍ତି, ଯେମିତି
ତାମାନେ ଏଇଟା ସିଧା ଜଣା ପଡୁଛି ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଦର୍ଶାଉଛି ଯେ କେନ୍ଦ୍ର ସରକାର ନବୀନ
କେନ୍ଦ୍ର ସରକାର ଟୋଟାଲ ଆଗ କୁହନ୍ତୁ ନ୍ୟାସନାଲ
ନାଇଁ, ଆପଣ
ବାବୁ କାହା ସପକ୍ଷରେ ଯାଉଛନ୍ତି।
ମିନେରାଲ ପଲିସି ଉପରେ କଣ
ଟିକେ ଟିକେ ଜଣେ ଜଣେ
ଯଦି ସେମାନେ
ଷ୍ଟାଣ୍ଡ ନେବେ,
କହିଲେ ବେଟର ହବ।
ରିଭ୍ୟୁ ପିଟିସନ କରିପାରିଲେ,
କିଛି ଜାଣିନାହାନ୍ତି,
ମୁଁ ଆପଣ ଦୁଇ ଜଣଙ୍କୁ
ତାହେଲେ ଓଡ଼ିଶା ସରକାର
କେବଳ ହାଉଲିଂ।
ପ୍ଲିଜ ପ୍ଲିଜ ମୁଁ ଅନୁରୋଧ
କାହିଁ କରିବନି?
ଏଇଟା ଯଦି ଆପଣମାନେ ପ୍ରାୟୋଜିତ କରିବେ, ମୋର କିଛି କହିବାର ନାହିଁ।
କରୁଛି, ଆପଣ ଯଦି ପ୍ଲିଜ ଅନୁରୋଧ କରୁଛି, ଯଦି ଆମେ ଏମିତି ଡିସ୍କସନ କରିବା ତାର କିଛି ଭ୍ୟାଲ୍ୟୁ ରହିବନି।
ହଁ, ଯଦି ଏମିତି କଥା କହିବା ବେଳକୁ ତମେ କ୍ଲିୟର କ୍ଲାରିଟି ନାହିଁ, he is not clear ଯେ ହଁ,
ଜଣେ ନାଇଁ, ଶ୍ରୀଯୁକ୍ତ ମହାନ୍ତି, ମୁଁ ସିଧାସଳଖ ଆପଣଙ୍କୁ ଆନ୍ସର ଚାହୁଁଛି। ଆପଣ ଯୋଉ 59,000 କୋଟି ଟଙ୍କା ସେତେବେଳେ ହିସାବ କଲେ, ରଙ୍ଗଲି ଆପଣ କଲେ, କିନ୍ତୁ ସେଇଠି କାହିଁ ଆପଣ କଲେନି?
ମୋର ଗୋଟେ କଥା ଶୁଣନ୍ତୁ। ସୁପ୍ରିମକୋର୍ଟ ରିଲାଇ କରିଛି, ଆପଣ କାହିଁକି why do you try to analyse ଯୋଉଟା ସୁପ୍ରିମକୋର୍ଟର ଫାଇନାଲ ଭର୍ଡିକ୍ଟ ଗୋଟେ କ୍ଲିୟର କହୁଛି, ସୁପ୍ରିମକୋର୍ଟ କହୁଛି କ୍ୟାଟେଗୋରିକାଲି କ୍ଲିୟର କରିକିରି ନା ନା ନା, ସେଇଟା ଶାହା କମିଶନର ଗୋଟେ ଅବଜରଭେସନ ଉପରେ ନୋଟିସ ଯିବା, ଆଉ ତାପରେ ସୁପ୍ରିମକୋର୍ଟ ସିଇସି ଉପରେ ରିଲାଇ କରିକିରି ସବସିକ୍ୱେଣ୍ଟଲି ସିଇସି ବେସିସରେ ଯୋଉ ତାଙ୍କର ଯୋଉ ଆକଳନ ରହିଲା 17,500
ନାଇଁ, ମୁଁ ତାକୁ ଆନାଲାଇଜ କରୁନି। ହଁ, ତାମାନେ ଆପଣ 59,000 କୋଟି ଟଙ୍କା ଭୁଲ କରିଥିଲେ।
ଫିଗର ତ ଆପଣଙ୍କର ନା, ଫିଗର କାହାର ଥିଲା?
କୋଟି, ତା ଉପରେ ଯଦି ଯାଉଛି ନୋଟିସ, ସେଥିରେ ଅସୁବିଧା କଣ?
ଟିକେ ମୁଁ ଫେରିବି।
ମୋ ଫିଗର ଉପରେ ଯେତିକି ବ୍ୟସ୍ତ, ଯଦି ନ୍ୟାସନାଲ ମିନେରାଲ ପଲିସି ଉପରେ କେନ୍ଦ୍ର ସେତିକି କରନ୍ତା ଆଉ ଦଲାଲଙ୍କ ସାଙ୍ଗରେ ନ ରୁହନ୍ତା,
ମୁଁ ଏ କ୍ୱେଶ୍ଚିନ୍ ଆନ୍ସର ଜାଣିବା ପାଇଁ ଚାହିଁବି ଉମାକାନ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଆନ୍ସର, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ରେ, ବ୍ରେକ୍ର
ଆଉ
ବହୁତ ଜିନିଷ ହୁଅନ୍ତା।
ସମୟ, ବ୍ରେକ୍ର ମୁଁ
ଜଣା ପଡୁଛି କିଏ ଦଲାଲ ସାଙ୍ଗରେ।
ଦଲାଲଙ୍କ ସାଙ୍ଗେ ପରା ଲେଖୁଛି,
ନାଇଁ,
ଫେରିବି, ସମୟ ବ୍ରେକ୍ର।
ସୁପ୍ରିମକୋର୍ଟ ଜଜମେଣ୍ଟରେ ଅଛି।
ଖୋଲମ ଖୋଲା।
ତ ଉମାକାନ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି। ଯୋଉ ଆଧାର କଥା କହୁଛନ୍ତି, କ୍ଲିୟର କଟ୍ ଏଇଟା ଆସୁଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଏଇ ଆଧାର, ପୁଣି ଆଧାରକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି।
ଦେଖନ୍ତୁ, ଯାହା ଜଣାପଡ଼ୁଛି ଆମର ବିଜେଡି ମୁଖପାତ୍ରଙ୍କ କଥାରୁ ଯେ ସେତେବେଳେ ଯେଉଁ ଫିଗର ହେଲା ଶାହା କମିଶନଙ୍କ ପାଇଁ ହେଲା, ଏବେ ଯାହା ହେଲା ସୁପ୍ରିମକୋର୍ଟ ହେଲା। ଆମେ ଜାଣିବାକୁ ଚାହୁଁଛୁ ଓଡ଼ିଶା ସରକାର, ନବୀନ ସରକାରଙ୍କର ଷ୍ଟାଣ୍ଡ ଆଧରେ କ'ଣ, ତାଙ୍କର ଫିଗର କ'ଣ ଅଛି ଯେ
ନବୀନ ସରକାରଙ୍କ ଷ୍ଟାଣ୍ଡ ହଉଛି ସୁପ୍ରିମକୋର୍ଟର ଅର୍ଡରଟାକୁ
ଟିକେ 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 ଟିକେ
ତାଙ୍କର ରୁହନ୍ତୁ,
ମାନିବେ।
ଟିକେ ଟିକେ
ନବୀନ ସରକାରଙ୍କ ଷ୍ଟାଣ୍ଡ ହଉଛି ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦବ ସେଇ ଉପରେ କାର୍ଯ୍ୟକ୍ରମ କରିବେ।
ତାଙ୍କର ଫିଗର କ'ଣ? ନାଇଁ, ହଁ ଦାଦା କହିବେ, କହୁଥିଲେ କ'ଣ କାର୍ଯ୍ୟକ୍ରମ କରିବେ? ଆପଣ ତ 4.5 କୋଟି ଓଡ଼ିଆଙ୍କ ପକ୍ଷ ନ ରଖି ତାଙ୍କୁ ଆପଣ ସପୋର୍ଟ କରୁଛନ୍ତି।
ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦବ, ଜମା 4.5 କୋଟି ଓଡିଆଙ୍କର ଦରଦି ଦେଖାନ୍ତୁନି।
ନାଇଁ, ରହିବ,
ପ୍ଲିଜ, ମୁଁ ଆପଣ ପ୍ଲିଜ ପ୍ଲିଜ
ମହାନଦୀରେ ଦରଦ ଦେଖିଛୁ ଧର୍ମେନ୍ଦ୍ର
ବନ୍ଦ କରନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ପ୍ଲିଜ ପ୍ଲିଜ ତାଙ୍କୁ କହିବା ପାଇଁ ଦିଅନ୍ତୁ, ତାପରେ ଆପଣ ଟିକେ
ପ୍ରଧାନଙ୍କର? ସେଇଟା ସିଏ ଶିଖିବା ଦରକାର।
ନା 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 ନା,
ଟିକେ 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 ଟିକେ
କଥା କହିଲା ବେଳେ
ଆପଣଙ୍କୁ ଶିଖିବାର ନାହିଁ।
ଟିକେ please please
he has to
ମୋ
please ଜଣେ ଜଣେ କୁହନ୍ତୁ
ସିଏ
କହିବା କଥା,
ପ୍ଲିଜ।
ଆମକୁ ସ୍ପେସ୍ ଦେବା ଦରକାର।
ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ପ୍ଲିଜ। ହଁ,
ସେତେବେଳର ଫିଗରକୁ ଶାହା କମିଶନଙ୍କ ପ୍ଲି ନିଆଯାଉଛି, କିନ୍ତୁ
ପ୍ଲିଜ, କାହିଁ ଶାହା କମିଶନର
ଟିକେ
ଫିଗର ଆରେ ଭାଇ,
ଫିଗରଟା?
ତାଙ୍କ ସେ କ୍ୱେଶ୍ଚିନ୍ କରନ୍ତୁ, ତାପରେ ଆମର ଆନ୍ସର ଦେବେ, କୁହନ୍ତୁ।
ସେତେବେଳେ ଯଦି ଶାହା କମିଶନ ନିଆଗଲା, କିନ୍ତୁ ଫିଗର ତ you have find out the figure ନା। ତ ଯଦି ହେଲା,
Why it is Shah Commission's figure?
ଟିକେ ଟିକେ
ତାହେଲେ ବର୍ତ୍ତମାନ ଯେତେବେଳେ ଫିଗର ହଉଛି ସୁପ୍ରିମକୋର୍ଟ କଲେ, ତାହେଲେ ଆମେ ଜାଣିବାକୁ ଚାହୁଁଛୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ସରକାରର କ୍ଷତି କେତେ ହେଇଛି ଓଡ଼ିଶାର ମାଇନ୍ସ, ତାର ଫିଗର କ'ଣ କୁହନ୍ତୁ। ଯଦି ଆପଣ ସେଟା କରୁନାହାନ୍ତି, ସେତେବେଳେ କୋଉ ଆଧାରରେ ଦେଇଥିଲେ ନୋଟିସ? ଯଦି ଦେଇଥିଲେ, ତାହେଲେ ଆଜି ସୁପ୍ରିମକୋର୍ଟ ଯେତେବେଳେ କମ୍ ଯଦି ତାହେଲେ ଏବେ କମ୍ ହଉଛି, ତାହେଲେ ଆପଣ ଆପଣଙ୍କର ପକ୍ଷ ରଖନ୍ତୁ ଯେ ଓଡ଼ିଶାର ଲସ୍ ହଉଛି, ଓଡ଼ିଶାବାସୀଙ୍କର ଲସ୍ ହଉଛି।
ନାଇଁ, ସେ କହୁଛନ୍ତି ଶାହା କମିଶନଙ୍କ ଆଧାରରେ ହେଇଥିଲା।
ଆରେ, ସୁପ୍ରିମକୋର୍ଟର ଜଜମେଣ୍ଟଟା କମ୍ପ୍ଲିଟ ବି ହେଇନି।
ଆପଣ ଆମକୁ ସବୁ
ଏଇଟା ଏନଭିରନମେଣ୍ଟାଲ, ଏଇଟା ଦରକାର ନାହିଁ।
ତାହେଲେ ଆପଣ ତ ଆହୁରି ସୁବିଧା, ଆପଣ ପକ୍ଷ ରଖିବାକୁ ଆହୁରି ସୁବିଧା, କାହିଁ ରଖିବେନି? ତାହେଲେ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି।
ସୁପ୍ରିମକୋର୍ଟର ଆଦେଶ ମାନିକିରି ଆମେ ଯିବୁ। ଆରେ, ସପୋର୍ଟ କିଏ କାହାକୁ କରୁଛି, କିଏ ଦଲାଲକୁ ସପୋର୍ଟ କରୁଛି,
ଟିକେ ଦି ଜଣଙ୍କୁ ଅଟକେଇବି, ଟିକେ ଟିକେ please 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 please
ସୁପ୍ରିମକୋର୍ଟଙ୍କ ରିଭ୍ୟୁ
ସୁପ୍ରିମକୋର୍ଟର ଜଜମେଣ୍ଟରେ ଅଛି,
please Shriyukta Mohanty,
petition
ନିର୍ଦ୍ଦେଶ ଦେଇଛି
Shriyukta Patnaik please,
ସବୁ ତ ରଖାଯାଇ
ସେଣ୍ଟରକୁ ସିଏ।
Shriyukta Patnaik please, Shriyukta Mohanty please, Shriyukta BK Mohanty. ବର୍ତ୍ତମାନ ଯେଉଁ ଲିଗାଲ ଆସ୍ପେକ୍ଟ କଥା ଆସୁଛି, ଯାହା ବି ହେଉଛି, ଯେଉଁ ଜୋରିମାନା ଆଦାୟ କଥା କୁହନ୍ତୁ, ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ଯେଉଁ ଆମର ଖଣି ଶିଳ୍ପ ଅଛି, ମାଇନିଂ ଇଣ୍ଡଷ୍ଟ୍ରି ଅଛି, ଯେଉଁ ମାଇନିଂ ଅଛି, ତାପରେ କ'ଣ ପ୍ରଭାବ ପକାଇବ ବର୍ତ୍ତମାନ? କାରଣ ଇକୋନୋମିକୁ ବି ଏହା ପ୍ରଭାବ ପକାଉଛି ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଇକୋନୋମିକୁ।
ଆଉ ଟିକେ ବ୍ୟାକଗ୍ରାଉଣ୍ଡ ମୁଁ କହିଦେଉଛି।
ଆଜ୍ଞା,
ସେଟା ମିଷ୍ଟର ଲେନିନ୍ ମହାନ୍ତି ଯେଉଁଟା କହିଲେ, ଆପଣ ଧରନ୍ତୁ ଏଇ ଯେଉଁଟା ଆପଣଙ୍କର କାଲକୁଲେସନ୍ ହେଇଛି ଡ୍ୟୁଟା, that is only for environment violation, environment violation.
Yes,
ତାପରେ ଆହୁରି ବାକି ଅଛି ଆପଣଙ୍କର ଫରେଷ୍ଟ ଭାୟୋଲେସନ୍ ନାଇଁ ଅଛି, ତାପରେ ଅଛି,
କ୍ରିମିନାଲ ଲାଇବିଲିଟି।
ଇନକ୍ଲୁଡ ହେଇନି ଆଦେହରେ।
ଟିକେ ଟିକେ ଟିକେ
ନାଇଁ ଶୁଣନ୍ତୁ ମୁଁ କହିସାରେ, ତାପରେ ଅଛି ମାଇନିଂ ପ୍ଲାନ୍ ଭାୟୋଲେସନ୍, ଏଗୁଡ଼ା ସବୁ ବାକି ଅଛି। କିନ୍ତୁ ଗୋଟିଏ ଜିନିଷ ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି, it can't be 1 + 1। ଯେଉଁଟା ବେଶୀ ହେବ ସେଇଟା ସେମାନଙ୍କର ଦେୟ।
ଓକେ,
ଧରନ୍ତୁ ଆପଣଙ୍କର ଫରେଷ୍ଟ ଭାୟୋଲେସନ୍ ଯଦି ହେଲା ହେଇକିରି 18,000 କୋଟି, 19,000 କୋଟି ହେଲା, ସେ 19,000 କୋଟି will be payable, not 19,000 plus 17,000।
Okay,
ସେଇ ଜିନିଷଟା ବୁଝିବା କଥା କ୍ଲିୟରଲି। ଆଉ ଗୋଟେ ଜିନିଷ ହେଉଛି, ଏ କେତେଗୁଡ଼ା ଏଇ ଯେଉଁ ଜଜମେଣ୍ଟରେ କେତେ ଗୁଡ଼ା ଆଙ୍ଗେଲ କ'ଣ ହେଇଛି ଆପଣଙ୍କର, section 21(5), which a provision under the MDR Act. Supreme Court କ'ଣ କଲେ, ଆପଣଙ୍କ ଏନଭାୟରନମେଣ୍ଟ ଭାୟୋଲେସନ୍, ଫରେଷ୍ଟ ଭାୟୋଲେସନ୍, ସବୁ ଭାୟୋଲେସନ୍ ତାରି ଭିତରେ ଭର୍ତ୍ତି କରିଦେଲେ।
ଆଚ୍ଛା।
So how far that is correct, that is a matter of debate. ମୁଁ ଭାବୁଛି that has to be reviewed, that will be reviewed.
ହୁଁ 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 ସେ ରିଭ୍ୟୁଟା ପାଇଁ କିଏ ଆପ୍ଲାଏ କରିବ?
About larger bench, I think say mine owners will come forward, the mining association ହେଲା।
ହଁ, ନା, ଏଇଥିରେ ସରକାରଙ୍କର କିଛି ଭୂମିକା ଅଛି କି? ସରକାର ଚାହିଁଲେ ରିଭ୍ୟୁ ପାଇଁ ଯାଇପାରିବେ?
ସରକାର ଚାହିଁବେନି, ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, I think ସେମାନେ କିଛି କହିବେନି।
ହଁ,
ସେମାନେ ଡିମାଣ୍ଡ କରି ରହିଗଲେ, ତାପରେ 30% ଆଦାୟ କରିବେ।
ସପୋର୍ଟ କରୁଛନ୍ତି, କେମିତି ଚାହିଁବେ?
ନ୍ୟାସନାଲ ମିନେରାଲ ପଲିସିରେ ସେ
ସେମାନେ କେମିତି କରିବେ?
ନାଇଁ,
କହୁଛନ୍ତି
ଟିକେ ଟିକେ ସାର୍, ଟିକେ ଟିକେ
ଇଏ ତ
ଶୁଣନ୍ତୁ,
ଦଲାଲକୁ ବ୍ୟାକ୍
ତାଙ୍କ
ଶୁଣନ୍ତୁ,
ସାର୍ଙ୍କୁ ଭାଇ,
କରୁଛନ୍ତି ସେଣ୍ଟର ଗଭର୍ଣ୍ଣମେଣ୍ଟ,
ନାଇଁ, ମୁଁ କହିସାରେ ଟିକେ।
ଟିକେ
ପୁରା କ୍ଲିୟର ଏଠି ଲେଖୁଛି।
ଶ୍ରୀଯୁକ୍ତ ମହାନ୍ତି, ଟିକେ ସାର୍ଙ୍କୁ ଟିକେ କମ୍ପ୍ଲିଟ୍ କରିବା ପାଇଁ, ଟିକେ କମ୍ପ୍ଲିଟ୍ କରିବା ପାଇଁ
ଆପଣ ମାନେ ନ୍ୟାସନାଲ ମିନେରାଲ ପଲିସି ଉପରେ କହୁନାହାନ୍ତି,
ନାଇଁ, ମୁଁ କହିଦିଏ, ସରକାର ବୋଧେ ତାକୁ ରିଭ୍ୟୁ କରିବେନି।
ଦିଅନ୍ତୁ।
ଆକ୍ଚୁଆଲି ମାଇନ୍ ଓନର ଚାହିଁବେ ରିଭ୍ୟୁ କରିବା ପାଇଁ,
କରିବା ଆବଶ୍ୟକ ବି ନାହିଁ।
ହୁଁ
କାହିଁକି it is looks patently slightly out of context.
ହୁଁ ହୁଁ
ଆପଣ 21(5)ରେ ଆପଣ କ'ଣ କହିଲେ?
ହୁଁ
MMDR ଆକ୍ଟଟା is it supreme, it overrides Forest Conservation Act, Environment Protection Act.
ହୁଁ correct.
ସେଟା that may not be acceptable.
ହୁଁ
ସେଟା ବୋଧେ ଲାର୍ଜର ବେଞ୍ଚରେ it will decide.
ହୁଁ
That is my sort of personal view.
ହୁଁ
ଆଉ even Ministry of Environment and Forest, ଯେଉଁଟାକି ଆପଣଙ୍କର ଏନଭାୟରନମେଣ୍ଟ ଆଉ ଇଏଟା ଇଏ ଡିଲ୍ କରୁଛି, they also may not like this thing to happen.
ହୁଁ ହୁଁ
That MMDR Act, which is sort of administered by the Mines Ministry, will ride over them and take a view.
ହୁଁ ହୁଁ
Sort of ସେଇଟା ବହୁତ ହି that will come for a review.
ତାମାନେ ଏଇଟା ଗୋଟେ ଆହୁରି ବି କିଛି ଆଇନଗତ ଲଢ଼େଇ ଆହୁରି ବାକି ଅଛି।
ଆଇନଗତ ଲଢ଼େଇ, ଏଟା ତ କନଷ୍ଟିଟ୍ୟୁସନାଲ ଇଏ ହେଉଛି ନା।
ଆଉ ଗୋଟେ ଜିନିଷ ଆସୁଛି, ଯୋଉ ଆଇରନ୍ ଓର୍ କଥା, ମାଙ୍ଗାନିଜ କଥା କୁହାଯାଉଛି, ଆହୁରି ବି ଅନେକ ଓର୍ ଅଛି ଯୋଉଟା ଇଲିଗାଲ ମାଇନିଂ ହେଉଛି, ତ ତାକୁ ନେଇକି କିଛି କ୍ଲାରିଟି ଆସୁଛି?
ନାଇଁ, ତାକୁ ନେଇ ଏଇଟା ତ ଖାଲି ରହିଲା ଆପଣ ଯୋଡ଼ା ବଡ଼ବିଲ ଏରିଆରେ ନା, ସୁନ୍ଦରଗଡ଼, ମୟୂରଭଞ୍ଜ ଆଉ କେଉଁଝର, ଏ ତିନିଟା ନେଇକି।
ହଁ। ହୁଁ ହୁଁ
ବାକି ଆପଣଙ୍କର କୋରାପୁଟରେ କ'ଣ ହେଉଛି, କ'ଣ ଇଲିଗାଲ ମାଇନିଂ ନାହିଁ ହେଉଛି, ତ ସେଗୁଡ଼ା ୟାର ପରିଧି ଭିତରେ ଆସୁନି ସେଟା।
ହୁଁ ହୁଁ ଆପଣ ଏତେ ଦିନ ଧରି କାମ କରିଥିଲେ, ତ ଏଇ ଯୋଉ ଇଲିଗାଲ ମାଇନିଂ ଅଛି ତା ଉପରେ ନଜର ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ମେସିନାରୀ ସଫିସିଏଣ୍ଟ ନୁହଁ?
ନାଇଁ, ଗଭର୍ଣ୍ଣମେଣ୍ଟ ସେତେବେଳେ ନଥିଲା ଏତେ ଏ ଟାଇପ୍ର ଏକ୍ସଟେଣ୍ଟ ଅଫ୍ ଇଲିଗାଲ ମାଇନିଂ ହେଉନଥିଲା। କାହିଁକି ଆପଣ 2002-9 ଭିତରେ iron ore prices got up very high, booming.
ଓକେ ଓକେ ହୁଁ okay ହୁଁ
ସୁତରାଂ ଧରନ୍ତୁ ଆପଣ ଗୋଟେ ବସ୍ତା ଯଦି ଆୟରନ୍ ଓର୍ ଇଏ କରିପାରିଲେ, ଆପଣ 100 ଟଙ୍କା ପାଇଗଲେ।
ହୁଁ
ଆପଣ ଜାଣିଥିବେ ସେଇ ଅଞ୍ଚଳରେ, ଯୋଡ଼ା ବଡ଼ବିଲ ଅଞ୍ଚଳରେ ରାତିରେ ଟ୍ରକ୍ରେ ଲୋଡ଼୍ କରିକିରି ଗାଁ ଭିତରେ ସବୁ ଯିବେ, ଆଣ୍ଡ ପ୍ରତି ଟ୍ରକ୍ ପାଇଁ ଗାଁ ବାଲା 1000 ଟଙ୍କା, 2000 ଟଙ୍କା ଦିଅନ୍ତି।
ହୁଁ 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 ନାଇଁ, ଏବେ ଯେମିତି ଏବେ କରିହବ ନା ନାହିଁ?
ଏଇଟା ନାହିଁ ଏବେ। ନା, ଏବେ ସୁବିଧା ହେଉନି।
ଏବେ ବି ହଉନି ନା ସେମିତି ଆଉ ତତ୍ପରତା ପ୍ରକାଶ ପାଉନି?
ନା ନା ନା, ଏତେ ଇଏ ହେଉନି ଏପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ମହାନ୍ତି,
ନାଇଁ, because of this lower price ନ ବହୁତ ପ୍ରାଇସ୍।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଜନ ଆନ୍ଦୋଳନ କରିବ ବିଜେପି, ଆପଣ କେମିତି କାଉଣ୍ଟର କରିବେ?
ସେ ଯୋଉ ଆନ୍ଦୋଳନ କରନ୍ତୁ, ଆନ୍ଦୋଳନ ଓଡ଼ିଶାରେ ଦାନା ବାନ୍ଧିବନି।
ଆଚ୍ଛା,
ସେ ନିଜର ବଞ୍ଚିବା ପାଇଁ ଯଦି କିଛି କ'ଣ କରୁଛନ୍ତି କରନ୍ତୁ, ପଲିଟିକାଲ ପାର୍ଟି ଆଉ କରନ୍ତେନି କି? ସେ କଲେ କିଛି ଅସୁବିଧା ନାହିଁ। କାହିଁକି ନା ସେ କ୍ୟାଟେଗୋରିକାଲି ସୁପ୍ରିମକୋର୍ଟ କହିଛି national mineral policy seems to be only in paper.
ନାଇଁ, ଆପଣ review କରିବେନି?
ଆଉ କୋଉଟା ଆମେ ଆବଶ୍ୟକ ନାହିଁ ବର୍ତ୍ତମାନ।
ଆପଣ ରିଭ୍ୟୁ ପାଇଁ ଯିବେନି ଆଉ?
ଆମେ ଅପେକ୍ଷା କରୁଛୁ, ଆମେ ଅପେକ୍ଷା କରୁଛୁ ଯଦି ନ୍ୟାସନାଲ ମିନେରାଲ ପଲିସିରେ ଚେଞ୍ଜ ଆସେ।
ଆଚ୍ଛା, ଆପଣ ଏଇ ଆମାଉଣ୍ଟରେ ଆପଣ ହାପି? ଏଇ ଆମାଉଣ୍ଟରେ ଆପଣ ଖୁସି? ନାଇଁ, ଏଇ ଆମାଉଣ୍ଟରେ ଆପଣ ଖୁସି କି?
ଖୁସି କି ଅଖୁସି, ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ପରେ ମୁଁ ଖୁସି ଆପଣ ଖୁସି ସେ ଉପରେ ନିର୍ଭର କରେନି।
ହାପି? ହଁ, ନାଇଁ, ଯେତେବେଳେ ଅପସନ୍ ଅଛି ରିଭ୍ୟୁର, ତାହେଲେ ଆପଣ କାହିଁକି?
ସୁପ୍ରିମକୋର୍ଟ ଆବଶ୍ୟକ ନାହିଁ। ଆବ ସୁପ୍ରିମକୋର୍ଟ ଯୋଉଟା କହିଛନ୍ତି,
ବେଦାନ୍ତ କେସରେ କେମିତି ଗଲେ? ତାହେଲେ ବେଦାନ୍ତ କେସରେ
ଶ୍ରୀଯୁକ୍ତ ପଟ୍ଟନାୟକ,
ସୁପ୍ରିମକୋର୍ଟ ଯୋଉଟା କହିଛନ୍ତି, ସୁପ୍ରିମକୋର୍ଟ କେସରେ ଆମେ ଆମର କରୁଛୁ, ୟାଙ୍କର କିଛି ରାଇଟ୍ ନାହିଁ।
ରିଭ୍ୟୁ ପିଟିସନ କେମିତି ହେଲା? ନା, ଡଜନ କେସ୍ ଅଛି, ଡଜନ କେସ୍ ଅଛି।
ଦେଖନ୍ତୁ, ମୁଁ କହିଲା ବେଳେ ଡିଷ୍ଟର୍ବ କରୁଛନ୍ତି, ମତେ ଆଉ ଅଟକେଇବେନି ଆପଣ।
କିଏ ମତେ କହିଲେନି କହିବାକୁ?
ମୁଁ I will definitely give my counter.
There are dozen of cases where state government.
ଆଉ ଯୋଉଠି କ୍ୟାଟେଗୋରିକାଲି କହୁଛନ୍ତି ଚୋର ଦଲାଲଙ୍କ ସାଙ୍ଗରେ ସେଣ୍ଟର ଲିଙ୍କ ରଖିଛି, ଆଉ ସେଇଥିପାଇଁ ନ୍ୟାସନାଲ ମିନେରାଲ ପଲିସିରେ କୌଣସି ପରିବର୍ତ୍ତନ ଆଣୁନି, ଆମେ ସେଇଟା ସୁପ୍ରିମକୋର୍ଟ ହାତରେ ଥିଲା, ସେ କହିଥାନ୍ତା।
ନା ଏଇଠି କ'ଣ ଆପଣଙ୍କର କିଛି ଲିଙ୍କ ନଥିଲା, କିଛି ହେଇଗଲା ଖଣି ଦୁର୍ନୀତି ସରକାର? ଆଚ୍ଛା ଆଚ୍ଛା,
ଯେମିତି ଗୋଆ କେସରେ ସୁପ୍ରିମକୋର୍ଟ ପଲିଟିକାଲ କନେକ୍ସନଟାକୁ ଏକ୍ସପ୍ଲିସିଟଲି କହିଲା, କାହିଁ
ଆପଣ ଓଡ଼ିଶା କଥା କୁହନ୍ତୁ ନା, ଆପଣ ନିଜ ରାଜ୍ୟ କଥା କୁହନ୍ତୁ।
ଠିକ ଅଛି, ଶେଷ କମେଣ୍ଟ ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ
ପଡୁଛି, କାହିଁ ଅସୁବିଧା କାହିଁକି?
ଆପଣ ନିଜ
କମେଣ୍ଟ,
ଗୋଆ କେସରେ କ୍ୟାଟେଗୋରିକାଲି
ରାଜ୍ୟ କଥା
ସମୟ ବହୁତ କମ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ,
କହିଲା, ହଁ ନା ନାଇଁ ସାର୍, ଯେ ପଲିଟିକାଲ
ତେଣୁ ଆପଣ କରିବେ।
ଶ୍ରୀଯୁକ୍ତ ମହାନ୍ତି, ବହୁତ
ଲିଙ୍କ ଅଛି।
ଗୋଆରେ ଭୁଲ ହେଲା, ତେଣୁ ଆପଣ ଭୁଲ କରିବେ।
ଗୋଆ କେସରେ କ୍ୟାଟେଗୋରିକାଲି କହିଲା ପଲିଟିକାଲ ଲିଙ୍କ
ଆରେ କୁହନ୍ତୁ, ବନ୍ଦ କରାନ୍ତୁ ୟାର।
ପ୍ଲିଜ ପ୍ଲିଜ, ଶେଷ କମେଣ୍ଟ ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଅଛି। ଓଡ଼ିଶାରେ ସତ୍ସାହସ ଅଛି କୁହନ୍ତୁ? ଓଡ଼ିଶାରେ ସତ୍ସାହସ ନାହିଁ।
ଆଉ ରୁହନ୍ତୁ, ଆଉ ହେଲା ଆମର କହିବାର କଥା,
ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ସମର୍ଥନ
କହିବାର କଥା, ନ୍ୟାସନାଲ ମିନେରାଲ ପଲିସିକୁ
ଇଏ ଖଣି ଏତେ ଇଲିଗାଲ ମାଇନ୍ ହେଇଛି,
ଟିକେ ତାଙ୍କୁ ଶେଷ କମେଣ୍ଟ ପ୍ଲିଜ।
ତଦନ୍ତ ଆଉଥରେ କରନ୍ତୁ।
ଏତେ
ଶ୍ରୀଯୁକ୍ତ
31 ତାରିଖ ଯେ ଦେଇଛନ୍ତି,
ଇଲିଗାଲ ମାଇନ୍ ହେଇଛି,
ଲେନିନ ମହାନ୍ତି,
ଆଉ
ସୁପ୍ରିମକୋର୍ଟ ମେଗା
ପ୍ଲିଜ ପ୍ଲିଜ, ତାଙ୍କୁ କହିବା ପାଇଁ
ସୁପ୍ରିମକୋର୍ଟ
ବସ୍
ଦିଅ, ଶେଷ କମେଣ୍ଟ
କ୍ୟାଟେଗୋରିକାଲି
ରାପାସିୟସ୍ ଭଳି ୱାର୍ଡ ୟୁଜ
ଟିକେ
କହିଛି ଯେ ଚୋର
କରିଛନ୍ତି।
ଟିକେ ଟିକେ।
ତସ୍କରଙ୍କ ସାଙ୍ଗରେ ସେଣ୍ଟରର କନେକ୍ସନ।
ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ସରକାର ଥାଇକି କିଭଳି ଏଭଳି ହେଇଛି।
କ୍ୟାଟେଗୋରିକାଲି କହିଛି ସେଣ୍ଟରର ଚୋର ତସ୍କରଙ୍କ ସାଙ୍ଗରେ କନେକ୍ସନ, ସେମାନେ
ଏବଂ ୟା ବିବାଦ ସ୍ପଷ୍ଟ ଅଛି ଯେ ନବୀନ ପଟ୍ଟନାୟକ ଖୁଲମ ଖୁଲା ଖଣି ମାଫିଆ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶେଷ
ନ୍ୟାସନାଲ ମିନେରାଲ ପଲିସିକୁ
ମାନଙ୍କୁ ସପୋର୍ଟ
କମେଣ୍ଟ ଦେବା ପାଇଁ ଦିଅନ୍ତୁ, ଶେଷ
ଚେକ୍ କରନ୍ତୁ।
କରୁଛନ୍ତି ଆଉ ସୁପ୍ରିମକୋର୍ଟରେ ପୁରା
କମେଣ୍ଟ ଦେବା ପାଇଁ
ସେ କ୍ୟାଟେଗୋରିକାଲି କହୁଛି,
ସପୋର୍ଟ କରୁଛନ୍ତି। ଏମାନଙ୍କୁ 4.5
ଟିକେ
ଜଜମେଣ୍ଟରେ ଅଛି ଏଇଟା।
କୋଟି ଓଡ଼ିଆଙ୍କର ସ୍ୱାର୍ଥ ବିଷୟରେ, ଓଡ଼ିଶାର ସ୍ୱାର୍ଥ ବିଷୟରେ ଧ୍ୟାନ ନାହିଁ।
ଟିକେ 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 ଶ୍ରୀଯୁକ୍ତ ଲେନିନ,
କିଛି ୟାଙ୍କଠୁ ଓଡ଼ିଶାରେ ଭିତ୍ତି ନାହିଁ, ଓଡ଼ିଶାରେ ୟାଙ୍କଠୁ ଶିଖିବୁ।
ଏମାନେ ଖଣି ମାଫିଆ ଲୁଣ୍ଠନକାରୀଙ୍କୁ ପୁରା ସପୋର୍ଟ କରୁଛନ୍ତି। ୟା ପୁରା ଖୁଲମ ଖୁଲା ଦର୍ଶାଉଛି।
ଓଡ଼ିଶାରେ ଭିତ୍ତି ନାହିଁ, କେସ୍କୁ ବୁଝି ନାହାନ୍ତି, ବଞ୍ଚିବା ପାଇଁ ଗୋଟେ ବାଟ କାଢୁଛନ୍ତି, ସେଇଠି ବି ଫ୍ଲପ୍ ହବ।
ଏମାନେ ଆହୁରି ଅନ୍ୟ କେସରେ, ବେଦାନ୍ତ କେସରେ, ଅଲଗା କେସରେ ଯାଇପାରିବେ, କିନ୍ତୁ ଏ କେସରେ ଯିବେ ନାହିଁ।
ନ୍ୟାସନାଲ ମିନେରାଲ ପଲିସି ରିଲୁକ୍ ଦରକାର।
କାରଣ ଇଲେକ୍ସନରେ
ଶ୍ରୀଯୁକ୍ତ ବିକେ ମହାନ୍ତି, ଶ୍ରୀଯୁକ୍ତ ଲେନିନ
ଆଉ
ତାଙ୍କଠୁ ବିପୁଳ ଚାନ୍ଦା ନେଇଛନ୍ତି, ତେଣୁ ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆପଣ
ମହାନ୍ତି ଏବଂ ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କର ଆଲୋଚନା, ଆପଣଙ୍କର ଯୋଉ ଆରୋପ
ଚାନ୍ଦା ବିଜେପି ବାଲା ଠିକ କରିଛନ୍ତି,
ତାଙ୍କର ଦଲାଲି କରୁଛନ୍ତି, ବିଜେଡି ମାଇନ୍ସ ଓନରଙ୍କ ଦଲାଲି କରୁଛି।
ପ୍ରତ୍ୟାରୋପରୁ ଜଣାପଡୁଛି ରାଜ୍ୟବାସୀଙ୍କ ପାଇଁ ଆପଣମାନେ କେତେ ଚିନ୍ତିତ। ଆପଣମାନେ ଏଇଠି କ୍ଲାରିଟି ଦେଉନାହାନ୍ତି, ଏଇଠି ଆପଣ ଆଲୋଚନାରେ ଯେଉଁଭଳି ଭାବେ ଜଣେ ଜଣଙ୍କୁ କହିବା ପାଇଁ ଦେଉନାହାନ୍ତି, ଏଥିରୁ ବେଶ ଜଣାପଡୁଛି ଆପଣ ରାଜ୍ୟବାସୀଙ୍କ ପାଖରେ ନିଜ ଦଳର, ନିଜ ସରକାରଙ୍କର କ'ଣ ଉତ୍ତର ରଖିବେ।
ବୁଝନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜି ପ୍ରାଇମ୍ ଡିବେଟ୍ରେ ଭାଗ ନେଇଥିବାରୁ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।